କଥାରେ ଚାଲୁଛି ପାକିସ୍ତାନ? କାହିଁକି ଫତିଆ ପଢିବାକୁ କୁହାଗଲା? କଣ ସତରେ ଦୁନିଆରେ ନାହାନ୍ତି ଇମ୍ରାନ? କିଏ କହୁଛି ଇମ୍ରାନଙ୍କୁ ଫାଶୀ ଦିଆଯାଇଛି ତ କିଏ କହୁଛି ଇମ୍ରାନଙ୍କୁ କୌଣସି ବି ସମୟରେ ଫାଶୀ ଦିଆହୋଇଯିବ। ଆଉ କିଏ ବିଶ୍ୱାସ କରୁଛି ଯେ ଇମ୍ରାନଙ୍କୁ ମାରିବାର ଭୁଲ ବୋଧେ କିଏ କରିବେନି। ଆଉ ଏ ସବୁ ଘଟଣାକୁ ନେଇ ଜଣଙ୍କ ନାଁ ବାରମ୍ବାର ଶୁଣିବାକୁ ମିଳୁଛି, ସେ ହେଉଛନ୍ତି ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର। ଏବେ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଆସୁଥିବ, ଅସୀମଙ୍କ ନାଁ ଇମ୍ରାନଙ୍କ ଜୀବିତ ମୃତ୍ୟୁ ମିଷ୍ଟ୍ରି ସହିତ କାହିଁକି ଯୋଡ଼ାଯାଉଛି? କଣ ବାସ୍ତବରେ ଇମ୍ରାନଙ୍କ ମୃତ୍ୟୁ ଖବର ସହ ଜଡ଼ିତ ଆସିମ ମୁନିର? ଆଉ ଏବେ ସବୁଠି ପ୍ରଶ୍ନ, ଆଗାମୀ 24 ଘଣ୍ଟା ଭିତରେ ପାକିସ୍ତାନରେ ଘଟିବ କଣ? 2023 ଅଗଷ୍ଟରୁ ଜେଲରେ ବନ୍ଦୀ ଥିବା ଇମ୍ରାନ ଶେଷ ଥର ପାଇଁ ଦେଢ଼ ବର୍ଷ ପୂର୍ବରୁ ନଜର ଆସିଥିଲେ। 2 ମାସ ପୂର୍ବରୁ ତାଙ୍କର ଏକ ଭିଡିଓ କନଫରେନ୍ସରେ କାରବାଇ ଥିଲା, କିନ୍ତୁ ନା ତାଙ୍କ ମୁହଁ ଦେଖିବାକୁ ମିଳିଲା ନା ତାଙ୍କ ସ୍ୱର ଶୁଣିବାକୁ ମିଳିଥିଲା। ଇମ୍ରାନଙ୍କୁ ଦେଖିବାକୁ ଜିଦ୍ରେ ଅଟଳ ଥିବା ଭଉଣୀଙ୍କ ପ୍ରତି ମଧ୍ୟ ଅନ୍ୟାୟ ହୋଇଛି। ଅର୍ଥାତ୍ ଇମ୍ରାନଙ୍କ ଭଉଣୀମାନେ ମଧ୍ୟ ମାସେ ହେବ ଇମ୍ରାନଙ୍କୁ ଥରେ ବି ଦେଖିନାହାନ୍ତି। ଏବେ ଚର୍ଚ୍ଚା ହେଉଛି 17 ଦିନ ପୂର୍ବରୁ ହିଁ ଇମ୍ରାନଙ୍କୁ ଜେଲରେ ମାରି ଦିଆଯାଇଛି। ପାକିସ୍ତାନ ଗଣମାଧ୍ୟମରେ ଯେତେବେଳେ 17 ଦିନ ପୂର୍ବରୁ ଇମ୍ରାନଙ୍କୁ ଜେଲରେ ମାରି ଦିଆଯାଇଥିବା ଖବର ଭାଇରାଲ ହେଉଛି, ସେବେଠୁ ଇମ୍ରାନଙ୍କ ସମର୍ଥକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଦିୱାଲା ଜେଲରେ ଇମ୍ରାନଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୁରୁବାର ରାତିରେ ଖୈବର ପଖ୍ତୁନଖ୍ୱା ସିଏମ୍ ଆଦିୱାଲା ଜେଲ ସମ୍ମୁଖରେ ଧାରଣା ଦେଇଥିଲେ, ଯାହାକି ସକାଳ ଯାଏଁ ଚାଲିଥିଲା। ମରିୟମ ପୋଲିସ ଏବଂ ମୁନିରଙ୍କ ସେନା ପ୍ରଥମେ ସୋହେଲ ସମର୍ଥକଙ୍କୁ ଧାରଣାରୁ ହଟିବାକୁ କହିଥିଲେ, କିନ୍ତୁ ଯେତେବେଳେ ଲୋକମାନେ ଶୁଣିନଥିଲେ ସେତେବେଳେ ଜଣେ ଲୋକଙ୍କୁ ଭୟଙ୍କର ମାଡ଼ ମରାଯାଇଥିଲା। ଫଳରେ ଇମ୍ରାନଙ୍କ ସମର୍ଥକମାନେ ମଧ୍ୟ ରାଗି ଯାଇଥିଲେ, କିନ୍ତୁ ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପରେ ଇମ୍ରାନଙ୍କୁ ଦେଖା କରିବାର ଦାବିକୁ ନେଇ ଇସଲାମାବାଦ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏମାନେ। ଇମ୍ରାନଙ୍କ ଭଉଣୀଙ୍କ ସହ ସିଏମ୍ ସୋହେଲ ଆଫ୍ରିଦି ପାଖାପାଖି 2 ଘଣ୍ଟା ଯାଏଁ ଅଦାଲତରେ ବସି ରହିଥିଲେ, କିନ୍ତୁ ଏମାନଙ୍କୁ ଜଜ୍ ଦେଖା କରିବାକୁ ମନା କରିଦେଲେ। କିନ୍ତୁ ଏହି ସବୁ ଭିତରେ ପାକିସ୍ତାନରେ ନିଆଁ ଲାଗିବାର ଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହେଲା ଯେତେବେଳେ ପିଏମ୍ ଶେହବାଜ ସରିଫଙ୍କ ସହଯୋଗୀ ହରିମ ଆବାସୀ ଇମ୍ରାନଙ୍କ ସମର୍ଥକଙ୍କୁ ଫାତିଆ ପଢିବାକୁ ପରାମର୍ଶ ଦେଇଥିଲେ। ଫାତିଆ ସେତେବେଳେ ପଢାଯାଏ ଯେତେବେଳେ ଦୁନିଆରୁ ଲୋକଟିଏ ବିଦାୟ ନିଏ, ଅର୍ଥାତ୍ ତାର ମୃତ୍ୟୁ ହୋଇଥାଏ। ତାର ଆତ୍ମାକୁ ଶାନ୍ତି ମିଳିବାକୁ ଫାତିଆ ପଢାଯାଏ। ବାସ୍, ଏ କଥା ଯେତେବେଳେ ଶେହବାଜ ସରିଫଙ୍କ ସମର୍ଥକ ଇମ୍ରାନଙ୍କ ସହଯୋଗୀ କହିଥିଲେ, ପୁରା ପାକିସ୍ତାନରେ ଅଶାନ୍ତି ଆରମ୍ଭ ହୋଇଥିଲା। ଆସିମ ମୁନିରଙ୍କ ବିରୁଦ୍ଧରେ ଲୋକମାନେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।